ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣଙ୍କୁ ଲଭ୍ରେ କିଏ ଧୋକା ଦେଇଛି ବା ଭଲ ପାଇବାରେ କିଏ ଧୋକା ଦେଇଛି ବା କୌଣସି ବି କଥାରେ କେହି ଆପଣଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛି, ଯାହାକୁ ନେଇକି ଆପଣ ମନରେ ବହୁତ ଦୁଃଖ କଷ୍ଟ ରଖିଛନ୍ତି ଏବଂ ତା'ର ଯେଉଁ ଧୋକାବାଜି ବା ତା'ର ଯେଉଁ ଆପଣଙ୍କୁ ସେ ଠକି ଦେଇଛି ପ୍ରତିଶ୍ରୁତି ଦେଇକି, ଆପଣ ଭୁଲି ପାରୁନାହାନ୍ତି ବା କୌଣସି ବି କଥାରେ ଆପଣଙ୍କ ସହିତ ସେ ବେଇମାନି କରିଛି, ଆପଣ ତାକୁ ଭୁଲି ପାରୁନାହାନ୍ତି, ସମ୍ପର୍କ ମଧ୍ୟ କଟିଯାଇଛି, ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଖୁବ୍ ଛୋଟ ପ୍ରତିକାରଟିଏ କହିବି। ଏହି ପ୍ରତିକାର ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣ ଧୀରେ ଧୀରେ ତା'ର ଯେଉଁ ଟକ୍ସିକ୍ ରିଲେସନ୍ ସେଟାକୁ ଭୁଲିଯିବେ ଏବଂ ତା'ର ଧୋକାକୁ ଭୁଲିଯିବେ। ତା ସହିତ ଯାହା ବି ଆପଣଙ୍କର ରିଲେସନ୍ ଥିଲା, ଆପଣଙ୍କ ଲାଇଫ୍ରୁ ସେଇଟା ଡ୍ରେନ୍ ଆଉଟ୍ ହେବାକୁ ଲାଗିବ। ତେବେ ନିଶ୍ଚିନ୍ତ ଭାବରେ ପ୍ରତିକାର କହିବି। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ କୌଣସି ବି ସମସ୍ୟାର ସମାଧାନ ଚାହାନ୍ତି, ପର୍ସନାଲ୍ ପ୍ରତିକାର ଚାହାନ୍ତି କଥା ହେଇକି ନେବା ପାଇଁ, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି, ଆପଣ କଥା ହେଇକି ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଏବଂ ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ନିଜର ଭଲ ପାଇବା ଦେଇଛନ୍ତି ଏବଂ ମୋର ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଆଉ ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଯିବା ଆମର ଭିଡ଼ିଓର ଯାହା ଟପିକ୍ ରହିଛି। ତ ଟପିକ୍ ହେଉଛି, ଦର୍ଶକ ବନ୍ଧୁ, ଆପଣମାନେ ଯଦି କାହାର ଦ୍ୱାରା ଠକାମିର ଶିକାର ହେଇଛନ୍ତି, ଧୋକାବାଜିର ଶିକାର ହେଇଛନ୍ତି, ମନରେ ତାଙ୍କୁ ନେଇ ବହୁତ ସାରା କଷ୍ଟ ରହିଛି, କିନ୍ତୁ ତାଙ୍କ ରିଲେସନ୍କୁ ଆପଣ ଭୁଲି ପାରୁନାହାନ୍ତି, ତେବେ ଗୋଟେ କାମ କରନ୍ତୁ ନା, ଗୋଟେ ପେପର୍ ଆଣନ୍ତୁ। ପେପର୍ ଦେହରେ ବ୍ଲାକ୍ ପେନ୍, ମାନେ କଳା ରଙ୍ଗର ସ୍ୟାହି ଯେଉଁଥିରେ ଥିବ, ସେହି ପେନ୍ରେ ଆପଣ 17 ଥର ସେହି ଲୋକର ନାଁକୁ ଲେଖନ୍ତୁ। ଲୋକର ନାଁକୁ 17 ଥର ଲେଖିଲା ବେଳେ ଚିନ୍ତା କରନ୍ତୁ, ଇଏ ଭଲ ଲୋକ ନୁହେଁ, ଆ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ମାନେ ଏଇଟା ଭାବିବେ। କିନ୍ତୁ ନାଁଟା କେବଳ ଆପଣ 17 ଥର କେବଳ ତା ନାଁ ଲେଖିବେ। ନାଁ ଲେଖିବା ସମୟରେ ବା ଲେଖି ସାରିକି ଆପଣ ତାକୁ ଚାହିଁକି ଏତିକି ଆପଣ ନିଜର ପଜିଟିଭ୍ ଏନର୍ଜି ସେଥିରେ ଦେବେ ଯେ ଏହି ଲୋକ ଜଣେ ଭଲ ଲୋକ ନୁହେଁ, ଆ ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନାହିଁ, ଆଜିଠାରୁ ଆ ସାଙ୍ଗରେ ମୋର ପ୍ରତ୍ୟେକ ସମ୍ପର୍କ ନଷ୍ଟ ହେଇସାରିଛି, ୟାକୁ ମୁଁ ଭୁଲି ସାରିଛି। ଏବଂ ଅଳିଆକୁ ଯେମିତି ଡଷ୍ଟବିନ୍ରେ ପକାଯାଏ, ଅଳିଆକୁ ଯେମିତି ଡିସ୍ପୋଜ୍ କରାଯାଏ, ସେମିତି ୟାକୁ ମୁଁ ଡିସ୍ପୋଜ୍ କରିସାରିଛି, ଇଏ ଅଳିଆକୁ ମୁଁ ଡଷ୍ଟବିନ୍ରେ ପକାଇ ସାରିଛି। ୟା ସାଙ୍ଗରେ, ଅଳିଆ ସାଙ୍ଗରେ ଭଲ ଲୋକର କେବେ ବି ସମ୍ପର୍କ ନଥାଏ। ଅଳିଆ ଜୀବନରୁ ବାହାରି ଯିବା ମଙ୍ଗଳମୟ। ଇଏ ଲୋକ ହିଁ ଗୋଟେ ଅଳିଆ, ଇଏ ଗୋଟେ ଡଷ୍ଟବିନ୍ରେ ପଡ଼ିବା ଯୋଗ୍ୟ ଏବଂ ୟା ସାଙ୍ଗରେ ମୋ ଜୀବନରେ କୌଣସି ବି ରିଲେସନ୍ ନାହିଁ। ଇଏ ମୋ ଜୀବନରୁ ଆଉଟ୍ ହେଇସାରିଛି ଏବଂ ଇଏ ଅଳିଆ ଭଳିଆ ମୁଁ ଆକୁ ଡଷ୍ଟବିନ୍ରେ ଫିଙ୍ଗି ଦେଇସାରିଛି। ଏଇଭଳି ଆପଣ ଚିନ୍ତା କରିକି କ'ଣ କରିବେ ନା, ତାକୁ ଆପଣ ଲେଖିବେ, ତା 17 ଥର ନାଁ ଲେଖି ସାରିଥିବେ, ତାକୁ ଆପଣ ଗୋଟେ କେଉଁ ଜାଗାରେ, ଯେମିତିକି ଲାଇଟର୍ ହେଉ ବା ଗୋଟେ କ୍ୟାଣ୍ଡେଲ୍ ଲଗେଇକି ହେଉ, ନଚେତ୍ ଆପଣ ଦୀପ ବି ଲଗେଇକି ହେଉ, ଯେଉଁଥିରେ ହେଉ, ଆପଣ ତାକୁ କ'ଣ କରିବେ, ସେ ପେପରଟାକୁ ଗୋଟେ ଜାଗାରେ ରଖି ପୋଡ଼ନ୍ତୁ ବା ତଳେ ସେମିତି କ୍ୟାଣ୍ଡେଲ୍ ଥୋଇକି ଘର ବାହାରେ ବି ଆପଣ ପୋଡ଼ିପାରିବେ। ତାକୁ ପୋଡ଼ିକି ପାଉଁଶ କରିଦିଅନ୍ତୁ ଏବଂ ତାକୁ ମାଟିରେ ମିଶାଇ ଦିଅନ୍ତୁ। ଚିନ୍ତା କରନ୍ତୁ, ଇଏ ପୁରା ପୋଡ଼ି ଜଳିକି ନଷ୍ଟ ହେଇଯାଇଛି, ଇଏ ସମ୍ପର୍କ ମରିଗଲା, ଇଏ ଲୋକ ହିଁ ଜୀବନରେ ନାହିଁ, ଇଏ ଅଳିଆ ଗଦାରେ ମୁଁ ଆକୁ ଫିଙ୍ଗି ସାରିଛି। ଏଇଭଳି କରନ୍ତୁ, ଦେଖିବେ ଆପଣଙ୍କ ମନରେ ଯାହା ବି ଫ୍ରଷ୍ଟ୍ରେସନ୍ ଥିବ ତାକୁ ନେଇକି, ଯାହା ବି ଆପଣଙ୍କର ରାଗ ଅଭିମାନ ଥିବ, ତା'ର ଯାହା ବି ବେଇମାନି ଆପଣଙ୍କ ସାଙ୍ଗରେ ସେ ଭଲ ପାଇବାରେ ଧୋକା କରିଛି ବା କିଛି ବି ଥିବ, ଆପଣଙ୍କ ମନରୁ ତା'ର ଯେଉଁ ବିତୃଷ୍ଣା ଭାବଟା ଥିବ ତା ବାହାରିଯିବ। ମନକୁ ବହୁତ ମାତ୍ରାରେ ଶାନ୍ତି ମିଳିବ, ତାକୁ ଭୁଲିବା ପାଇଁ ଆପଣଙ୍କୁ ମଧ୍ୟ ସପୋର୍ଟ ମିଳିବ। ଏଇଭଳି ଆପଣ ଲଗାତାର ଯଦି କାହାକୁ ଭୁଲିବାକୁ ଚାହୁଁଛନ୍ତି, ଗୋଟେ ଥରରେ ହେଉନି, 3 ଥରରୁ 4 ଥର ନିଜର ଯାହା ବି ରାଗ ଅଭିମାନ ଆଉ ସେ ଖରାପ ଲୋକର ଖରାପ କଥାକୁ, ମୋ ଜୀବନରୁ ବାହାରି ଯାଇଛି, ବହୁତ ହି ଖରାପ ଲୋକ, ସେ ପୁରା ନଷ୍ଟ ହେଇଯାଇଛି, ସେ ମାଟିରେ ମିଶି ଯାଇଛି, ସେ ଜଳି ପୋଡ଼ିକି ନଷ୍ଟ ହେଇସାରିଲାଣି, ଇଏ ଅଳିଆ ଗଦାରେ ହିଁ ଫିଙ୍ଗା ହେଇଛି, ଡଷ୍ଟବିନ୍ରେ ଫିଙ୍ଗି ଦେଇଛି, ଏଇଭଳି କହିକି ଆପଣ ତା'ର ନାଁ ସେମିତି 17 ଥର ଲେଖିକି 4-5 ଥର ଏଇ ଉପାୟ କରନ୍ତୁ। ଯଦି ଥରେ ଦୁଇ ଥରରେ ବି ଆପଣଙ୍କୁ ମନକୁ ରିଲାକ୍ସ ମିଳିଯାଉଛି, ଖୁବ୍ ଭଲ କଥା। ଦେଖିବେ ସେଇ ଯେଉଁ ଟକ୍ସିକ୍ ରିଲେସନ୍ ଆଉ ଆପଣଙ୍କୁ ପରିଶାନି କରିବନି, ଆପଣଙ୍କୁ କିଛି ବି କଷ୍ଟ ଲାଗିବନି। ମନରୁ କେତେବେଳେ ଏଇ ଉପାୟଟା 2-3 ଥର 4 ଥର କରିବା ଭିତରେ ସେ ଲୋକକୁ ଆପଣ ଭୁଲି ସାରିଥିବେ, ସେ କୁଆଡ଼େ ଆପଣଙ୍କ ମନରୁ। ଏଇଟା ଗୋଟେ ବହୁତ ଲଜିକାଲ୍ ଜିନିଷ, ଆପଣ କରିକି ଦେଖନ୍ତୁ, ସେ ମନରୁ ହିଁ ଭୁଲିକି କୁଆଡ଼େ ଯିବ।
ଏବଂ ଆପଣଙ୍କୁ ଯେଉଁ ପରିଶାନୀରେ ଆପଣ ଥିବେ, ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଆଶା କରୁଛି ଆପଣଙ୍କୁ ଜାଣିବା ଭଳି କିଛି ଜିନିଷ କହିଛି। କିଛି ଜଣ ଦର୍ଶକ ବନ୍ଧୁ ମଧ୍ୟ ପଚାରିଥିଲେ ଯେ ମ୍ୟାଡ଼ାମ୍, ଯଦି କାହାଠାରୁ ଠକାମି ମିଳିଛି, କାହାଠୁ ଧୋକା ମିଳିଛି, ତାକୁ ଭୁଲିବାର ବାଟ କୁହନ୍ତୁ। ମୁଁ ବହୁତ ହି ଗୋଟେ ପ୍ରୟୋଗାତ୍ମକ ଜିନିଷ ଆପଣଙ୍କୁ କହିଛି। ଏମିତି ସାଧାରଣତଃ ବି ମଣିଷ ଯାହା ଉପରେ ରାଗେ, ତାର ଫଟୋକୁ ଜଳେଇ ଦିଏ, ତାର କିଛି ଚିଠି କିଛି ବି ଥିଲେ ଜଳେଇ ଦିଏ ଏବଂ ସେଥିରେ ଦେଖିବେ ଧୀରେ ଧୀରେ ତାକୁ ଜଳିବା ସାଙ୍ଗେ ସାଙ୍ଗେ ଆପଣ ମାସେ 2 ମାସରେ ସେ ଲୋକକୁ ବି ଭୁଲିଯାଆନ୍ତି। କାରଣ ଯାହାର ଯେତେ ଜିନିଷ ଆପଣଙ୍କ ପାଖରେ ରହିବ, ଆପଣ କେବେ ବି ତାକୁ ଭୁଲି ପାରିବେନି। ତେଣୁ ଏଇଟା ଗୋଟେ ଉପାୟ ବହୁତ ପୂର୍ବରୁ ଚାଲି ଆସିଛି, ଏବେ ମଧ୍ୟ ଏହା ଚାଲୁଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରନ୍ତୁ, ଆପଣଙ୍କର ଯିଏ ଇଷ୍ଟ ଦେବତା ତାଙ୍କ ନାଁରେ କମେଣ୍ଟସଟେ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡ଼ିଓ ତଳେ ସବସ୍କ୍ରାଇବ୍ କଳା ଅକ୍ଷରରେ ଲେଖା ହେଇକି ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁକା। ଏବଂ ହଠାତ୍ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ଭିଡ଼ିଓ ତଳେ ଯେଉଁ ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କରୁଣାରୁ ବହୁତ ଭଲରେ ରୁହନ୍ତୁ, ଘରେ ଶାନ୍ତି ସୁଖ ସବୁବେଳ ପାଇଁ ରହୁ।